ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ମହିଳାମାନେ ସାଷ୍ଟାଙ୍ଗ ପ୍ରଣାମ କରିବା କଥା ନୁହେଁ। କେବେ ଆପଣମାନେ ଭାବିଛନ୍ତି କି ଏହା ପଛରେ କ'ଣ ସବୁ କାରଣ ରହିଛି? କାହିଁକି ଜଣେ ମହିଳା ଅନ୍ୟ ଗୁରୁଜନ ବ୍ୟକ୍ତିଙ୍କୁ କିମ୍ବା ଭଗବାନଙ୍କ ପାଖରେ କିମ୍ବା କୌଣସି ମନ୍ଦିରରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି ନାହିଁ? ଏହା ପଛରେ କ'ଣ କାରଣ ରହିଛି? ଦର୍ଶକ ବନ୍ଧୁ, ଆମର ଭାରତୀୟ ସଂସ୍କୃତିରେ ପ୍ରଣାମ କରିବାର ପରମ୍ପରା ପ୍ରାଚୀନ କାଳରୁ ଚାଲିଆସିଛି। ମାନ୍ୟତା ରହିଛି ଯେ ପ୍ରଣାମ କରିବା ଦ୍ୱାରା ନା କେବଳ ଆଶୀର୍ବାଦ ଆମକୁ ମିଳିଥାଏ, ଏହି କଥାର ମଧ୍ୟ ଏହା ପ୍ରତୀକ ଅଟେ ଯେ ବ୍ୟକ୍ତି ତାର ଅଭିମାନକୁ ଛାଡ଼ି ଦେଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଗୋଟିଏ ସାଷ୍ଟାଙ୍ଗ ପ୍ରଣାମ ଏକ ଯଜ୍ଞ ସମାନର ପୁଣ୍ୟ ଆମକୁ ପ୍ରଦାନ କରିଥାଏ। ଶାସ୍ତ୍ରରେ ଦଣ୍ଡବତ ବା ସାଷ୍ଟାଙ୍ଗ ପ୍ରଣାମକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଆମେ ଜାଣିବା ଏହି ସାଷ୍ଟାଙ୍ଗ ପ୍ରଣାମ କରିବାର କ'ଣ ରହିଛି ମହତ୍ତ୍ୱ ଆଉ ଏହା କ'ଣ ପାଇଁ ମହିଳାମାନଙ୍କୁ ବିରୋଧ କରାଯାଇଛି। ଦର୍ଶକ ବନ୍ଧୁ, ସାଷ୍ଟାଙ୍ଗ ପ୍ରଣାମକୁ ଉପାସନାର ଏକ ପ୍ରକ୍ରିୟା ବୋଲି ବିଶ୍ୱାସ କରାଯାଏ। ଷୋଡ଼ଶ ଉପଚାର ପୂଜା ବିଧିରେ 16ଟି ବିଭିନ୍ନ ପ୍ରକାରର ଉପଚାରରେ ପୂଜା କରାଯାଇଥାଏ। ଏଥିରେ ଅନ୍ତିମ ଉପଚାର ସାଷ୍ଟାଙ୍ଗ ଦଣ୍ଡବତ ବା ପ୍ରଣାମ ବୋଲି କୁହାଯାଇଥାଏ। ସାଷ୍ଟାଙ୍ଗ ଦଣ୍ଡବତ ବା ପ୍ରଣାମର ଅର୍ଥ ହେଲା ନିଜର ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା। ସାଧାରଣତଃ ସାଷ୍ଟାଙ୍ଗ ଦଣ୍ଡବତ ମନ୍ଦିରରେ କିମ୍ବା ତୀର୍ଥସ୍ଥଳରେ କରାଯାଇଥାଏ। ଗୁରୁଜନମାନଙ୍କ ନିକଟରେ ମଧ୍ୟ ଏପରି ପ୍ରଣାମ କରିବାର ପରମ୍ପରା ରହିଆସିଛି। ତେବେ କ'ଣ ଅଟେ ଏହାର ଲାଭ? ଦର୍ଶକ ବନ୍ଧୁ, ସାଷ୍ଟାଙ୍ଗ ଦଣ୍ଡବତ ବା ପ୍ରଣାମ କରିବା ସମୟରେ ଆମ ଶରୀରର 8 ଗୋଟି ଅଙ୍ଗ ପୃଥିବୀକୁ ସ୍ପର୍ଶ କରିଥାଏ। ଏପରି ସ୍ଥିତିରେ ଆମର ମନ ଶାନ୍ତ ହୋଇଥାଏ। ଆମେ ପୃଥିବୀର ସକାରାତ୍ମକ ଶକ୍ତିକୁ ଗ୍ରହଣ କରିଥାଉ। ଯେତେବେଳେ ବ୍ୟକ୍ତି ନିଜର ସବୁ କିଛି ଭଗବାନଙ୍କୁ ସମର୍ପଣ କରିଦିଏ, ସେହି ସମର୍ପଣ ଭାବନାର ସହିତ ଦଣ୍ଡବତ କରିଥାଏ, ସେତେବେଳେ ତାର ସାଂସାରିକ ଭାବରୁ ମୁକ୍ତି ହେବା ଭାବ ସୃଷ୍ଟି ହୋଇଥାଏ, ଯାହାକି ମାନସିକ କଷ୍ଟରୁ ମଧ୍ୟ ତାକୁ ମୁକ୍ତି ପ୍ରଦାନ କରିଥାଏ। ତେବେ ସାଷ୍ଟାଙ୍ଗ ପ୍ରଣାମ ଏକ ଯୋଗ ମୁଦ୍ରା ଅଟେ, ଯାହାକି ଶାରୀରିକ କଷ୍ଟକୁ ମଧ୍ୟ ଦୂର କରିଥାଏ। ତେବେ ମହିଳାମାନଙ୍କୁ କାହିଁକି ଏହି ସାଷ୍ଟାଙ୍ଗ ପ୍ରଣାମ କରିବାକୁ ମନା କରାଯାଇଛି? ଦର୍ଶକ ବନ୍ଧୁ, ମହିଳାମାନଙ୍କର ସାଷ୍ଟାଙ୍ଗ ଦଣ୍ଡବତ ବା ପ୍ରଣାମକୁ ଶାସ୍ତ୍ରରେ ଅନୁଚିତ ବୋଲି କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ସ୍ତ୍ରୀମାନଙ୍କର ଗର୍ଭ ଏବଂ ବକ୍ଷ କେବେ ବି ଭୂମିକୁ ସ୍ପର୍ଶ କରିବା ଉଚିତ ନୁହଁ, କାରଣ ମହିଳାମାନଙ୍କର ଗର୍ଭ ଏକ ଜୀବନକୁ ପାଳନ କରିଥାଏ ଏବଂ ବକ୍ଷ ତାହାର ପାଳନ ପୋଷଣ ମଧ୍ୟ କରିଥାଏ। ଏହି କାରଣ ଯୋଗୁଁ ମହିଳାମାନେ କେବେ ହେଲେ ଭୂମିକୁ ସ୍ପର୍ଶ କରିକି ସାଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ କରିବା ଉଚିତ ନୁହଁ। ଏହି ବିଚାରଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।